ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଏଇଠି ଫାଷ୍ଟ ଦେଖନ୍ତୁ, ଭଲ ଲାଗିବ। ମୋର ଏବେ ଚା, ବରା, ଘୁଗୁନି ଆଉ ଚାଲି। ଅଖା ଖଣ୍ଡେ ହେଇଛି।
ଅଖା ନଉଛି, ଗାଡ଼ିକି ନଉଛି।
ଆଉ ନାତି ନାତିନି ଦେଖିଲି ଆଉ ଅଛି।
ତା କଣ ମିଠୁ ଡାକ।
ମିଟୁ, ଏ ମିଟୁ, ମିଟୁ, ମିଟୁ।
ଧୂଆଁ ହେଉଛି ଏଠି, ଚୁଲି ଲାଗିଛି ଯେ। ଭାତ ବସିଲାଣି, ଟାଇମ୍ ଏବେ 9ଟା ପାଖାପାଖି, 15 ମିନିଟ୍ ଅଛି। ମିଟୁ, ମିଟୁ, ଏ ମିଟୁ, ଏ ମିଟୁ, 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 ମିଟୁ। ସିଏ ପୁରା ଏଠି ବସିକି ଯଦି ଠିକ୍ ତା ପାଖକୁ ଗଲେ ଯେତିକି ନ ହେଉଛି, ଦୂରରେ ଥାଇ ଗଲେ ଡାକିଲେ ସେ ଡାକୁଛି, ଡାକୁନି। ମିଟୁ, ମିଟୁ, ଏ ମିଟୁ, ମିଟୁ, ମିଟୁ ଡାକୁଛି। ମୁଁ ଏଇନା ଖାଲି ଗୋଟେ ଭିଡ଼ିଓ ତାର ଖାଲି ବନେଇଥିଲି, ମିଟୁ ମିଟୁ ଡାକୁଥିଲେ ଶୁଣୁଥିଲି, ସିଏ ସେପଟେ ଡାକା ଆରମ୍ଭ କଲା। ବୋର ଚିକର ଯାଇଛନ୍ତି ଗାଈ ବାନ୍ଧିବାକୁ, ମାନେ ବାଛୁରୀ ଗାଈ ଦୁଇ ଚାରିଟା ଆମର ଅଛନ୍ତି, ବାନ୍ଧିବେ। ବାନ୍ଧିକି ମା ନାତି ଆସିବେ। ମୁଁ ଆଜି କ'ଣ କହିବି ଆପଣ? କିଏ ଦୁଲୁ ଦୁଲୁ କରୁଛି ଜାଣି, ଧୂଆଁଟା ହେଉଛି। ଆଉ କ'ଣ କହିବି, ଯିବାର ଥିଲା କାଲି ତ ଦେଖିଲେ, ମାନେ ନାଗ ଚତୁର୍ଥୀ ଓଷା ଥିଲା ଆଜି ତ। ମୁଁ ସକାଳୁ ସେଥିପାଇଁ ସାଧା ଆମ ଦିଅର ପଠେଇଦେଲି ବରା, ଚପ୍ ଆଉ ଗୁଲଗୁଲା ପଠେଇ ଦେଇକି ମୁଁ ଘୁଗୁନିଟା ବି ଥୋଇଛି, ଖାଇନି, ଖାଲି ଚା ଟିକେ ପିଇଦେଲି। ମୁଁ କହିଲି, ବୋଉ କହିଲେ ଖାଇଦିଏ କାରଣ ମୁଁ କହିଲି ନା ନା, ମୁଁ ଗୋଟେ ବରା ଗୋଟେ ଚପ୍ ଖାଇଦେଲି ସେତିକିରେ ମୋର। ବୋଉ କହିଲେ ପଖାଳ ନହେଲେ ଖାଇଦେ, ଖାଲି ଓଷା କରୁଛୁ। ମୁଁ କହିଲି ଖାଇଛି ଖାଇଛି ବୋଲିକା ଚୁଡ଼ା ଆଉ କଦଳୀ ନଡ଼ିଆ ବୋଉ ପୂରେଇ ଦେଲେ। ଆଉ ଗାଁକୁ ଆସିଲା ପରେ ଆଉ ଜାଣିଥିବେ, ସେଠି ଏକା କରିକି ଧରିକି ଖାଇବାଟା ଭାରି କଷ୍ଟ। ଏଠି ତ ମାନେ ଶାଶୁମାନେ ମୋର, ଏଇ ଶାଶୁମାନେ କ'ଣ, ଖୁଡ଼ି ଶାଶୁ ଆମର କ'ଣ, ମାନେ ବୋଉ ଆମର ମଝିଆଣି ବୋଉ ସବୁବେଳେ ତାଙ୍କର କାହାର ସେମିତି ମୋ ପ୍ରତି ଇଏ ନାହିଁ, ସମସ୍ତେ କହିବେ ଖା। ବୋଉ ବାବା କହିଲେ ତୁ ଯାହା ଖାଇବୁ ତାପରେ ଯାହା କରିବ, ଦୁଇ ଜଣ ଯାକ। ହେଲେ ବୋଉଙ୍କ ଏଇଥର ତ ବୋଉମାନଙ୍କର ଭିଡ଼ିଓ କାହିଁକି ନା ବନେଇ ପାରୁନି, କେହି ମାନେ ଯାହା ପିନ୍ଧୁନାହାନ୍ତି ଭଲରେ କିଛି, ସେଥିପାଇଁ ସତରେ କହିବାକୁ ଗଲେ ବନେଇ ହେଉନି। ବୋଉ ଯେତିକି ଖାଲି ଲୁଗା କି ବ୍ଲାଉଜ୍ ପିନ୍ଧୁ ତାକୁ ବନାନ୍ତି, ସେ କେହି ପିନ୍ଧୁନାହାନ୍ତି। ଆଉ କ'ଣ କହିବି, ବୋଉ ତ ଆମର ଗୋଟେ ବେକରେ ଖାଲି ବାନ୍ଧିକି ଦିନ ଯାକ ବୁଲୁଛନ୍ତି। ଇଏ ବୋଉ ତ ସହଜେ ଆମର ଭିଡ଼ିଓରେ ଆସିବେନି, ରାଗିବେ। ସେ ବି ବ୍ଲାଉଜ୍ ପିନ୍ଧୁନାହାନ୍ତି, ଆଉ ଦେହ ଖରାପ ସେଥିପାଇଁ ପିନ୍ଧୁନୁ। ଆଉ ଗରମ ସହିପାରନ୍ତିନି ଆମ ବୋଉ, ପିନ୍ଧିଲେ ଲୁଗା ଖାଲି ପିନ୍ଧିବେ, ଯାଇପାରିବେନି, ବ୍ଲାଉଜ୍ ପିନ୍ଧି ପାରୁନାହାନ୍ତି। ଆପଣମାନେ ଭାବୁଥିବେ, କହୁଥିବେ ତାଙ୍କ ଦେହ। ମୁଁ ଯେମିତି ବେକର ଲଗାଉନି, ଦେଖିବେ ଏଇଠି କାଲି ବେକର ଖାଲି ଲଗେଇଦେଲି, ରାତିରେ ଖୋଲିଦେଲି, ଏଇ ଦେଖ ମୋ ବେକ କ'ଣ ହେଇଛି। ସେମିତି ତାଙ୍କ ଦେହରେ ଯାଉନି। ମାନେ ମୋ ପୁଅ ହାତ, ତାଙ୍କର ବାଁ ହାତଟା ଭାଙ୍ଗିଥିଲା, ସେବେଠୁ ହାତ ଭାଙ୍ଗିଲା ତାକୁ ପିନ୍ଧୁଥିଲେ। ଏବେ ତାଙ୍କର କ'ଣ ହେଇଛି, ସେବେଠୁ ମାନେ ଯାହା ଗୋଟେ ପିନ୍ଧିଲେ, ମାନେ ଆଜି ପିନ୍ଧିଥିବେ ଏଇନା ଘଣ୍ଟାଏ ପାଇଁ ପିନ୍ଧିବେ, ତାପରେ ସାଙ୍ଗେ ସାଙ୍ଗେ ଦେହ ଫଳି ଯାଉଛି। ସେଥିପାଇଁ ଆମ ବୋଉ ପିନ୍ଧୁନାହାନ୍ତି। ଆଲର୍ଜି କ'ଣ ଗୋଟେ ଏମିତି ଗୋଟେ କ'ଣ ଅଛି, ଆଉ ତାଙ୍କର ଇଏ ହେଉଛି। ଆଉ ଖୁଡ଼ି ଶାଶୁ ଆମର ପିନ୍ଧିବେ, କିନ୍ତୁ ଲୁଗାପଟା ଏତିକି ଥୁଆ ହେଇଛି, ଆପଣମାନେ ବିଶ୍ୱାସ କରିବେନି। ସେ କିନ୍ତୁ ପିନ୍ଧିବେ, କିନ୍ତୁ ତାଙ୍କ ଟାଇମ୍ ଦେଖିକି। ଏବେ ଗୋଟେ କ'ଣ ହେଇଛି, ତାଙ୍କୁ ବିହିରେ ଗରମ ହେଉଛି, ସେ ପିନ୍ଧୁନାହାନ୍ତି। ଆଉ କ'ଣ କରିବା, କେହି ତ ପିନ୍ଧା ପିନ୍ଧି କରୁନାହାନ୍ତି। ଚାଲୁ, ମୁଁ ଯାଉଛି। ଆଜି ବି ଆସିବେ, ବାବା ଯାଇଛନ୍ତି, ଆଜି ସବୁ ଆସିବେ। କିଏ କିଏ ଆସୁଛନ୍ତି ମୁଁ ନିହାତି ବ୍ଲଗ୍ ବନେଇବି। ଚାଲ, ନାଇଁ 5:30 ହେବ ତ ନା 5ଟା ହେବ, 5ଟା ବାଜିବ। ମୁଁ ଆଉ ସକାଳୁ ବ୍ଲଗ୍ କିଛି ବନେଇନି, କାହିଁକିନା ଯଦି ବି ବନେଇବାକୁ କହୁଥିଲି ସମସ୍ତେ ଆସିବେ ବୋଲି, ଆମ ଖୁଡ଼ି ଶାଶୁ ଭୁବନେଶ୍ୱର ସେଠୁ ସବୁ ଆସିବେ, ଦେଖିଲା ଆଉ କେହି ଆଇଲେ। କ'ଣ କରୁଛୁ? ଯେମିତି ସଞ୍ଜ ହେଉଛି ଏଠି ଖାସ ଆରମ୍ଭ ହେଲାଣି କହୁଥିବେ। ଆଉ କ'ଣ କହିବି, ସେମିତି କିଛି କ'ଣ କହିଥିଲି? ଆଉ ମା ପୁଅ ଯାକ ଖାଇଦେଇକି ଗୋଟେ ରୁମ୍ ଆଉ ବ୍ଲଗ୍ ବନେଇ ନଥିଲି। ସିଏ ଦିନ ଯାକ ମୋବାଇଲ ଧରିକି ବସିଥିଲା, ବସିକି ଧରିକି ସକାଳୁ ବସିଲା। ବୋଉ ତାକୁ କହିଲେ ସେ ଦେଖୁଥାଉ ପଛେ, କୁଆ ନ ଯାଉ କହିକି ଦେଖିଲା। କଥା କହି ହେଉନି। ତାପରେ ଦୁଇ ଯାକ ଖାଇ ଦେଇକି 12 ସାଢ଼େ 12ଟାରେ, 12ଟା 12:30 ସୁଦ୍ଧା ଖାଇ ଦେଇକି ମା ପୁଅ ଯାକ ଶୋଇଛୁ ଶୋଇଛୁ ଯେ ଯାହା ଚାଲିଛି। ଏବେ ଉଠିକି ଘରଦ୍ୱାର ଓଳେଇ ଦେଇକି ଛାତ ଉପରକୁ ଚାଲ ଯିବା, ଛାତ ଉପରକୁ ଚାଲ।
କିଆ ଯାଉଛି? କ'ଣ ହେଲା, କ'ଣ ହେଲା ଯେ? ମିଛ ଡହରାଟା ସବୁ।
କଉଠି ତ କୋଉଠି ବାଜିଲା?
ଏ ଚାଲ, ଏତେ ଗରମ ହେଉଛି ଦେଖୁଥିବ, ମୋ ପୁରା ବାହାରି ପଡ଼ିଲା ଫୋନ୍। ସେଇଥିପାଇଁ ବେକରେ ଲଗଉନି। କ'ଣ କରିବି, ସକାଳେ କହିଛି ମୁଁ ଜାଣିନି। ହାଲି ହେଇଗଲି ସିଡ଼ି ଉଠିଲା ବେଳକୁ। ଆରେ ଧନ, ଲୁଗାପଟା ପଡ଼ିଛି। ଚିକୁ ଶୁଣ, ଏ ମାଆକୁ ମାଗିଲୁ ଯେଉଁ ଝାଡ଼ୁଟା, ମୁଁ ଛାତଟା ଓଳେଇବି। ଅଧା ଓଳେଇଥିଲି ସକାଳେ। ସକାଳେ ଛାତଟା ପୁରା ଅଧା ଓଳେଇଥିଲି, ଲୁଗାପଟା ଶୁଖେଇଥିଲି, ଶୁଖେଇ ଆମର ଠାକୁରଙ୍କ କପଡ଼ା, ଲୁଗା, ଚିକୁର, ତା ଦଦାର, ତାର ଲୁଗା ସବୁ ଥୁଆ। ଧନ, କ'ଣ ଆଇଛି? ଶୁଭୁଛି କ'ଣ ତ? ମୁଁ କହିଲି ମୁଁ ଆଇଛି ବୋଲି। ଏ ଦୁଇଟା ପଡ଼ିବନି। ପୁରା ମରିଯାଉଛି। ଯିବା। ଛାତଟା ପୁରା ଅଧା ଓଳେଇଥିଲି, ଏପଟଟା ଯେଉଁ ଲୁଗାପଟା ଶୁଖାଉଛି ଏତିକି ଓଳେଇଥିଲି, ଏପଟଟା ପୁରା ଅସନା ହେଇକି ପଡ଼ିଲେ। ଦେଖନ୍ତୁ, ପୁରା ଅସନା। ମୁଁ କହିଲି ତାକୁ ଓଳେଇ ଦେବି। ଦ୍ୱିପହରେ ଆଉ ଆସିକି ହେଲାନି, ଯେଉଁ ଖରା ହେଉଛି ଦ୍ୱିପହରେ, ତାପରେ ସେଥିରେ ଗରମ, କିଛି କରି ହେଉନି। ଚାଲ, ଟିକେ ଏପଟ ସେପଟ ହେଇଯାଏ, ତାପରେ ଆପଣ। ସକାଳୁ ଏତେବେଳେ ହେଲେ ଲୁଗା ପିନ୍ଧୁଥିଲେ, ଏଇନା ପିନ୍ଧିଲେ ଦେଖନ୍ତୁ।
ଦେଖନ୍ତୁ।
ବାହାରି ପଇଲେ ଦେଇଦେଲା ଟି। ହଁ, ଚାଲ। ଆଜି କେତେବେଳେ ହେଲାଣି? 5:30 ହେଇଗଲାଣି। କିଏ? ସିଏ ବା ଯାଉଛି ଖାଇବା ପାଇଁ, ସେଥିଲାଗି କହିଲେନି। କିଏ ଆଇଛନ୍ତି? ହୁଁ, ଚାଲେ, ବାଏ ବାଏ ବାଏ। ମୁଁ ଆସିକି ରାତି ହେଲାଣି, ଏବେ 8ଟା ବଜେ ଟାଇମ୍ ହେଇଯିବ, 8 ନା କେତେଟା ହେଇଗଲାଣି। ମୁଁ କିନ୍ତୁ ଏଠି ଝୋଳ ପାଇଁ ଭଜା ଭାଜୁଛି, ଟମାଟୋ ଭାଜିକି ଥୋଇ ଦେଇଛି। ଆଉ ବ୍ଲଗ୍ ବନେଇବନି, ଟାଇମ୍ ହେବନି। ଚିକୁକୁ ଭୋକ କଲାଣି ଦେଖ। ସ୍ପେଶାଲ ସ୍ପେଶାଲ ଆମ ଗାଁରେ ଖାଲି ଭୂତ ଭୂତ ମାତୁଛନ୍ତି, କାହା ଦେହରେ ଲାଗିଯାଉଛି।
ମାତିଛନ୍ତି। ସେ ବଙ୍ଗିତା ପାଖରେ, ଶଙ୍ଖ ପାଖରେ ବାକି ହେଇକି ଆସିବ ଏବେ।
କୁହନ୍ତୁନି, ଏତିକି ଇଏ ଲାଗୁଛି ଶୁଣିକି, ଯେତିକି ଖୁସି ଲାଗୁଛି ଶୁଣିବାକୁ, ସେତିକି ଡର ଲାଗୁଛି।
ସିଏ କହୁଛି କ'ଣ, ମୋ ବୟସରେ ଯିଏ ଆସିବ ସମସ୍ତଙ୍କୁ ଠେଲିକି ମାରିବ। ଭାଇ, ଭୟ ଲାଗିଲା।
ଏବେ ଯୋଉ ମରିଯାଇଥିଲେ ବି ଜାଣିଥିବେ।
ଲୋକମାନେ
ଭିଡ଼ିଓ ଦେଇଛି, ସେ ଲୋକମାନେ ଜଣଙ୍କ ଦେହରେ ଲାଗିକି ମାନେ ଘର ଖାଲି ଉଠିକି ପଡ଼ିଛି ଆମ ଗାଁକୁ।
ସେ କହୁଛି ଆମେ ଗୋଟେ ଗୋଷ୍ଠୀ ହେଇଯାଇଛୁ, ଯେତେ ଭୂତ ମରିଛନ୍ତି ସବୁ ଗୋଟେ ଗୋଟେ ଗ୍ରୁପ ହେଇଯାଇଛି।
ମୁଁ ବେଶୀ କିଛି ଜାଣିନି, ମୁଁ ଘରର ବୋହୂ, ମୁଁ
ଆଉ ସେ ଲାଗିଥିଲା ନା, ସେ ସବୁ କହିଲା, ସେ ସବୁ କହିଲା, ମୁଁ ବିଲେଇ ରୂପରେ ଆଉଛି, ମୋ ପୁଅ ପାଖେ ବସୁଛି, ଆଉ ମୋ ବୟସର କି ଯାହା ହଉ ପଛେ, ମୋ ବୟସର ହଉ କି ଯିଏ ସେଇ ବାଟରେ ଯିବ ତାକୁ ଠେଲିକି ମାରିବି।
ତୁ ଆଉ ମତେ ଡରାନା ବେଶୀ ମତେ।
ତୁ ବି ତା ବୟସର, ତୁ ଯିବି ଗାଁକୁ ଗଲା ବେଳକୁ ସେଇଠିକିନା ପକେଇବା।
କହିଲେ ତୁ ଇଏ।